କର୍କଟ ରାଶିରେ କ'ଣ ସମସ୍ତଙ୍କର ଡିଭୋର୍ସ ହେଇଯିବ ବୋଲି ଚିନ୍ତା କରିବେ କି? ନା ମକର ରାଶିର ସାଢ଼େ ସାତି ଥିଲା ତ ମକର ରାଶିର ଲକ୍ଷ ଲକ୍ଷ ଲୋକ ସମସ୍ତେ ସ୍ତ୍ରୀକୁ ଡିଭୋର୍ସ ଦେଇଦେଲେ? ଦେଖନ୍ତୁ, ଆପଣଙ୍କ ଜାତକରେ ଯଦି ବିଚାର କରିବା, ଲଗ୍ନ ପାଖରୁ ସପ୍ତମ ଘରେ ସପ୍ତମାଧିପତିର ସ୍ଥିତିଟା କେଉଁ ଭଳିଆ ଅଛି, ଆଉ ସେ ସପ୍ତମାଧିପତି କ'ଣ ସେ ଘରଟାକୁ ଦେଖୁଛି କି? ଯଦି ସପ୍ତମାଧିପତି ସେ ଘରକୁ ଦେଖିଲା, ତାହେଲେ ସେ ଘର ସୁରକ୍ଷା ହେଲା। ଯଦି ଦେଖୁନି, ସେ ଘର ଅସୁରକ୍ଷିତ। କର୍କଟ ରାଶିରେ ସମସ୍ତଙ୍କର ଜୀବନରେ ବିବାହ ବିଚ୍ଛେଦ, ବିବାହ ଦୁଃଖ ଏମିତି ନାହିଁ। ଆପଣଙ୍କ କୁଣ୍ଡଳୀରେ ସମ୍ଭାବନା ବେଶୀ ଅଛି, ଏଇଟା କହୁଛି। ହଁ, ଏଇ କଣ୍ଡିସନରେ ପତିମାନେ ଯଦି ବିଗିଡ଼ୁଛନ୍ତି, ତାହେଲେ ଆପଣ ନିଜକୁ ସୁଧାରିବା ଦରକାର ନା। ଆପଣଙ୍କୁ କେହି ଚାହିଁଲେ ସୁଧାରି ପାରିବ କି ନାଇଁ? ଆପଣ ନିଜେ ନିଜକୁ ଚାହିଁଲେ ସୁଧାରି ପାରିବେ। ଆପଣ ଦେଖନ୍ତୁ, କୌଣସି କର୍କଟ ରାଶି ବୋଲି ହେଇଗଲେ ଯେ ଆପଣଙ୍କ ଜୀବନରେ କଷ୍ଟ, ଦୁଃଖ, ପୀଡ଼ା ଏତେ ଆସିବ ଯେ ଅମ୍ବାର ନାହିଁ। ମୁଁ ବହୁତ ଲୋକକୁ ଦେଖିଛି ମିଥୁନ ରାଶି ବାଲା, ତାଙ୍କ ଜୀବନରେ କିଛି କଷ୍ଟ ନାହିଁ, ତାଙ୍କୁ ଜଣା ବି ନାହିଁ ଯେ କଣ୍ଟକ ଶନି ଆସିଥିଲା, କଷ୍ଟ ହେଲା, ଦୁଃଖ ଦେଲା, ପୀଡ଼ା ହେଲା, ପାର ହେଇଗଲା। ସେମାନେ ଜାଣିନାହାନ୍ତି। କାହିଁକିନା ତାଙ୍କ ଜୀବନରେ ଏକ ତ ସେମାନେ ମହାମୂର୍ଖ ଥିବେ, କିମ୍ବା ଚମଡ଼ା ମୋଟା ଥିବ, କିମ୍ବା ମଇଁଷି ବୁଦ୍ଧି ଥିବ, କିମ୍ବା ଜଡ଼ ବୁଦ୍ଧି ଥିବ, ତାଙ୍କୁ କଷ୍ଟ କ'ଣ ଜଣାପଡ଼ିଲାନି। କିମ୍ବା ସେମାନେ ବହୁତ ଭାଗ୍ୟବାନ ଥିବେ, ଜ୍ଞାନୀ ଥିବେ, ସେମାନେ ସେଇ ଅନୁସାରେ ମିଥୁନ ରାଶିରେ ଢେଇଆ ଆସୁଛି ଶନି, କଣ୍ଟକକୁ ଅଷ୍ଟମ ସ୍ଥାନକୁ ଯିବେ, ଅଷ୍ଟମରେ ମରଣ ତୁଲ୍ୟ ପୀଡ଼ା ମିଳିବ, ତା ଆଗରୁ ମୁଁ ରେମେଡ଼ି କରିଦେଉଛି, ମିଥୁନ ରାଶି ବାଲା ବଞ୍ଚିଗଲେ। ଏବେ ଆପଣଙ୍କର ପ୍ରଶ୍ନ ହେଲା ଯେ ମୋ ଜୀବନରେ ଏଇ ଘଟଣା ଘଟିବ ନା ନାହିଁ କଙ୍କଡ଼ା ରାଶିବାଲାଙ୍କର, ଏହା କହୁଛ ପଚାରୁଛନ୍ତି। ଦେଖନ୍ତୁ, ଆପଣଙ୍କର କୁଣ୍ଡଳୀରେ ସମ୍ଭାବନା ତ ବହୁତ ଅଛି, କିନ୍ତୁ ଏବେ ମୁଁ କହିଲେ ଆପଣ କହିବେ ଆପଣ ଡରଉଛନ୍ତି। ନାଇଁ ନାଇଁ, ଏଇଟା ଭୁଲ ହେଇଯିବ। ଆପଣ ଯଦି ଦେଖନ୍ତୁ, ମନେ ରଖିବେ ସବୁବେଳେ ଏଇ ଜ୍ଞାନଟା ଆପଣଙ୍କୁ, ଆପଣ ଏଇଟା ଗଣ୍ଠି ବାନ୍ଧିକି ରଖନ୍ତୁ। ଏକ ସୈନିକ ଯଦି ତାର ଯୁଦ୍ଧର ପୋଷ୍ଟ ଫ୍ରଣ୍ଟ ଲାଇନ୍ ଛାଡ଼ିଲା, ତାକୁ କହନ୍ତି ଭଗୋଡ଼ା। ଡରୁ ଭୀରୁ ଛେରୁ କାପୁରୁଷ ହେଞ୍ଜଡ଼ା। ତେଣୁ ବୁଦ୍ଧିମତା ପରିଚୟ ହେଲା ନାରୀ ହେଲା ଶକ୍ତିର ମାନେ ଅବତାର, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀର ଅଂଶ ବିଶେଷ। ମା, ନାରୀ, ସ୍ତ୍ରୀ, କନ୍ୟା, ଫିମେଲ୍ ଏନର୍ଜି। ୟାର କାମ ହେଲା ସହିଷ୍ଣୁ। ପୃଥିବୀ ମାତା ଧରିତ୍ରୀ ମା କାଳୀ ସହିବ ସବୁ କିଛି, ବେଶୀ ହେଲେ ଛୁପିବ, ବୁଝିପାରିଲେ? ସେଥିପାଇଁ ଗୋଟେ ହାତରେ ଆଶୀର୍ବାଦ ଦେଉଛି ମା କାଳୀ, ଆଉ ଗୋଟେ ହାତରେ ଖଣ୍ଡା ଧରିଛି, ଖଣ୍ଡା ଖର୍ପର ଧାରିଣୀ, ବୁଝିପାରିଲେ? ତେଣୁ ନାରୀର କର୍ତ୍ତବ୍ୟ ହେଲା ଯେ ସହିଷ୍ଣୁ, ସର୍ବସହିଷ୍ଣୁ ହେବ, ସହିବ। ଆପଣ ଯଦି କହିବେ ମୋ ପତିର କଥା ମୁଁ ସହିପାରୁନି, ମଦୁଆ ମାତାଲ ଲୋକ ଆସିକି କ'ଣ ପଦେ କହିଲେ ଆପଣ ସହିବେନି କହିବେ, ସେଇଟା କର୍କଟ ରାଶିର ପତି ଯଦି କହିବ, ଆପଣଙ୍କ ପତି ଯଦି କହିବ ମୋ ସ୍ତ୍ରୀର କଥା ସହିପାରୁନି, ସେଇଟା ସୁଝେଇବ। ଆପଣ ଯଦି କହିବେ ଯେ ମୋତେ ସହି ହେଉନି, ତାହେଲେ ଚିନ୍ତାର ବିଷୟ ଅଟେ। ତେଣୁ ସହିବାକୁ ତ ପଡ଼ିବ ଏକ। ଦ୍ୱିତୀୟ ହେଲା ଯେ ଯେତେ ଯାହା ହଉ, ଯେତେ ବିପରୀତ ପରିସ୍ଥିତି ହଉ, ପତି ଘର ଛାଡ଼ିକି ଯିବେ ନାହିଁ। ବୋପା ମା ପାଣି ଟେକି ଦେଇକି ପଠେଇ ଦେଇଛନ୍ତି, ବୁଝିପାରିଲେ? ତେଣୁ ଆପଣଙ୍କର ବାପା ମାଆର କୂଳର ମାନ ସମ୍ମାନ, ଆପଣଙ୍କର ମାନ ସମ୍ମାନ, ଆପଣଙ୍କର ପତିର ମାନ ସମ୍ମାନ ବର୍ତ୍ତମାନ ଆପଣଙ୍କ ହାତରେ। କଷ୍ଟ ହେବ, ସେଇଟା ପତିର ଦୋଷ ତ ପଛେ, ତାର ଜାତକରେ ରାହୁ ମହାଦଶା ଅଛି, ରାହୁ ପୀଡ଼ିତ ଅବସ୍ଥାରେ ଅଛି, ସେଥିପାଇଁ ସେ ମଦ ପିଉଛି, ମାନୁନି ଶୁଣୁନି, ତାର କୁଣ୍ଡଳୀରେ ଏମିତି କିଛି ଦୁର୍ଯୋଗ ଅଛି, ସେଇଟା ତା କୁଣ୍ଡଳୀ ବୁଝୁ। କିନ୍ତୁ ବର୍ତ୍ତମାନ ଆପଣ ଅର୍ଦ୍ଧାଙ୍ଗିନୀ ହେଲେ, ଅଧା ପତି ଅଧା ପତ୍ନୀ, ଏବଂ ଆପଣଙ୍କ କୁଣ୍ଡଳୀରେ ସପ୍ତମାଧିପତି ନୀଚ ଅବସ୍ଥାରେ ଥିବାରୁ ଆପଣଙ୍କୁ ସେ ଦୁଃଖ ମିଳୁଛି। ପତିକୁ ଦୁଃଖ କାହିଁକି ଦେବେ? ପତିକୁ କଷ୍ଟ କାହିଁକି ଦେବେ? ପତି ଘର ଛାଡ଼ିକି ପଳେଇବେ, ତାପରେ କ'ଣ ହେଇଯିବ? ପତି କ'ଣ ଭଲ ହେଇଯିବ କି? ପତି ଭଲ ହେଇଯିବ କି? ଆପଣ ଛାଡ଼ିକି ପଳେଇଲେ ସମାଧାନ ହେଇଯିବ କି? ଆପଣ ଛାଡ଼ିକି ପଳେଇବେ, ଆଉ ଗୋଟେ କିଏ ପତ୍ନୀ ଆସିଲା, ତାପରେ କ'ଣ କରିବେ? ସେତେବେଳେ କୋର୍ଟ କଚେରୀ ମାଲି ମକଦ୍ଦମା ଡିଭୋର୍ସକୁ ଯିବେ। ଆପଣ ଯଦି ଏମିତିଆ କଥା କହିବେ, ତାହେଲେ କ୍ଷତି କାହାର ହେବାର ଅଛି କହନ୍ତୁ? ଅଲ୍ଟରନେଟ୍ କ୍ଷତି କାହାର? ଆପଣଙ୍କର। ତ ଯେଉଁଟା କ୍ଷତି କରିବେ, ସେଇ କ୍ଷତି ଧନ୍ଦା କରିବା ଉଚିତ କି ନାଇଁ ନା? ତ ଆପଣଙ୍କ ନିର୍ଣ୍ଣୟ ଠିକ୍ ହେଉଛି କି?
ମୁଣ୍ଡ ବେଳେବେଳେ ହେବ, ଢେଇଆ ଆସୁଛି ମାନେ ମୁଣ୍ଡ ବେଳେବେଳେ ହେବ। ଚନ୍ଦ୍ରମା ଯୁକ୍ତ ରାହୁ ଅଛି ମାନେ ମୁଣ୍ଡ ବେଳେବେଳେ ଆହୁରି କ'ଣ କ'ଣ ହେବ। ଚନ୍ଦ୍ରମା ସହିତ ରାହୁ ଦ୍ୱାଦଶ ସ୍ଥାନରେ ବସିଲା, ଲଗ୍ନ ଠାରୁ ଦ୍ୱାଦଶରେ ବସିଲା, କ'ଣ କହିବି? ରାହୁ ଏଇଠି ଯେତେବେଳେ ବଳିଆନ ଅବସ୍ଥାରେ ଶତ୍ରୁଗୃହୀ ହେଇକି ବସେ, ଜେଲ୍ ପର୍ଯ୍ୟନ୍ତ ପଶାଏ, ନହେଲେ ବିଦେଶ ଗମନ କରାଏ, ନହେଲେ ନିଜ ସ୍ଥାନରୁ ବିଦେଶକୁ ଭଗାଏ, ହସ୍ପିଟାଲରେ ନେଇକି ଆଡ଼ମିଟ୍ କରାଏ, କୋର୍ଟ କଚେରୀ ମାଲି ମକଦ୍ଦମା ଜେଲ୍ ପର୍ଯ୍ୟନ୍ତ ଢୁକାଏ। ଆଉ ଯଦି ଭଲ ଫଳ ଦେଲା, ତାହେଲେ ସେ ଲୋକକୁ ବିଦେଶ ଭ୍ରମଣ ବି କରାଏ। ଆଉ ବହୁତ ଭଲ ଭଲ ଫଳ ଦିଏ। ଖାଲି ଆମେ ନେଗେଟିଭ୍ ଫଳ କଥା କାହିଁ ଚିନ୍ତା କରିବା? ପଜିଟିଭ୍ ଫଳ ବି ଯେଉଁଟାରେ ରାତି ଅଛି ଦିନ ଅଛି, କଏନ୍ରେ ପଟ୍ ବି ଅଛି, ଚିତ୍ ବି ଅଛି। ଆପଣ ଖାଲି ଗୋଟେ କଥା କାହିଁକି ଭାବିବେ? ବୁଝନ୍ତୁ, କେସ୍ଟାକୁ ବୁଝନ୍ତୁ। ଯଦି ବୁଝିବେ ତାହେଲେ ପରିବାର ବଞ୍ଚିବ। ଆଉ ମନେ ରଖନ୍ତୁ, ଆପଣ ଆପଣଙ୍କ ପତିକୁ ଛାଡ଼ିଦେଲେ, ଆପଣଙ୍କ ପତି ସହିତ କଥା ଲାଗିଲେନି, ମୁହଁ ଫୁଲେଇକି ରଖିଲେ, ଆପଣଙ୍କ ପତି ଯଦି ଆପଣଙ୍କୁ "I love you" କହିଲା କି ମୁଁ ତୋତେ ଭଲ ପାଇବି କହିଲା, ସାଙ୍ଗେ ସାଙ୍ଗେ କହିବେ, "ମୋ ବୋପାର କ'ଣ ଯାଏ ଆସେ? ତୁ ଭଲ ପାଇଲେ ମୋ ବୋପାର କ'ଣ ଗଲା?" ଆଉ ଆପଣ କହିବେ, ମୁଁ ମୋତେ ଖାଲି ଭଲ ପାଏ, ମୁଁ ତୋତେ ଭଲ ପାଏନି, ତୁ ଏଗୁଡ଼ାକ ମାୟା ମିଛ, ମୋର ଜ୍ଞାନକାଣ୍ଡ ଆଉ ତୋର କର୍ମକାଣ୍ଡ। ବୁଝିପାରୁଛନ୍ତି ତ? ସେଇ ଜାଗାରେ ଦୋଷ ତ ଆପଣଙ୍କର 100% ନା। ଆପଣଙ୍କ ପତି ଆପଣଙ୍କୁ କଡ଼ା କଥା କହିଲା କି ଭଲ କଥା କହିଲା, ଆପଣ ନାରୀ, ଆପଣ ସ୍ନେହମୟୀ, ଆପଣ କଲ୍ୟାଣମୟୀ, ଆପଣ ପ୍ରେମମୟୀ, ଆପଣ ଦୟାମୟୀ। ଭଗବାନ ଆପଣଙ୍କୁ ଦେଇଛନ୍ତି ନା ସେ ପଥର ପୁରୁଷକୁ ଦେଇଛନ୍ତି? ନାରୀକୁ ସର୍ବସହିଷ୍ଣୁ ବନେଇଛନ୍ତି ନା ପୁରୁଷକୁ ବନେଇଛନ୍ତି? ନାରୀ ନା, ଗୋଟେ ମା, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଛୁଆ ଗୋଟେ ଜନ୍ମ କରେ ନା, ତାକୁ କୁହାଯାଏ ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ବଡ଼ ପୀଡ଼ା। ବୁଝିପାରୁଛନ୍ତି? ତାକୁ କୁହାଯାଏ ଗର୍ଭ କଷ୍ଟ। ଆଉ ସେଇଥିପାଇଁ ଛୁଆ ଜନ୍ମ ଦେଲା ପରେ ନାରୀକୁ ପୂଜା କରାଯାଏ, ତାକୁ ଲୋକମାନେ ଗିଫ୍ଟ ଦିଅନ୍ତି, ଖୁଆଣ ଦିଅନ୍ତି। ବୁଝିପାରୁଛନ୍ତି? କାହିଁକି ନା ଇଏ ପୂର୍ଣ୍ଣ ନାରୀ ହେଲା ଏବଂ ସିଏ ଗୋଟିଏ ପୁରୁଷକୁ, ଗୋଟେ ଛୁଆକୁ ଜନ୍ମ ଦେଲା, ପୁରୁଷ ହଉ କି ନାରୀ ହଉ, ପୁଅ ହଉ କି ଝିଅ ହଉ। ତେଣୁ ସେ ମରଣ ତୁଲ୍ୟ ସେ ପୀଡ଼ା, ଜନ୍ମ କଷ୍ଟ ପାଇଲା ମାନେ କୁହାଯାଏ ଯେ ଇଏ ପୃଥିବୀରେ ବର୍ତ୍ତମାନ ଗୋଟେ ଝିଅରୁ ସିଏ ନାରୀ ହେଲା, ନାରୀରୁ ଗୋଟେ ମା ହେଲା। ଆଉ ମାର କର୍ତ୍ତବ୍ୟ ସହିବା, ସେ ସବୁକିଛି ସହିପାରେ, ପୁରୁଷ ସହିପାରିବନି। ପୁରୁଷକୁ ଯଦି ଗର୍ଭଧାରଣ କରି ଦିଆଯାଏ ନା, ସେ କହିବ, ମୋତେ ମାରିଦିଅ ପଛେ, ମୁଁ ଛୁଆ ଜନ୍ମ କରିପାରିବିନି। ପସିବୁଲ୍ ତ ନୁହଁ, ଗୋଟେ ଉଦାହରଣ ଦେଉଛି। ବୁଝିପାରୁଛନ୍ତି? ସେ କମନୀୟତା, ନମନୀୟତା, ସ୍ନେହମୟୀ, ମାୟା, ମାୟାତ୍ମିକତା, ଏସବୁ ଜିନିଷ ନାରୀ ପାଖରେ ଦିଆହେଇଛି। ଯଦି ନାରୀ ପାଖରେ ଏ ଗୁଣ ନାହିଁ, ତାହେଲେ ସେଟା ନାରୀ ନୁହଁ। ଆଉ ତେଣୁ ସେଇ ଜାଗାରେ ଆପଣ, ମୁଁ କହୁନି ଯେ କେବଳ ପୁରୁଷ ସପୋର୍ଟ ନେଉଛି ଆଉ ନାରୀ ସପୋର୍ଟ ନେଇକି କହୁଛି ଆପଣ ସବୁ ସହିଯାଆନ୍ତୁ, ଯିଏ ଯାହା ପାପ କରୁଛି ସବୁ ସହନ୍ତୁ। ନାହିଁ, ଆପଣ ସେଥିପାଇଁ ଯାହା ଯାହା ଆପଣଙ୍କର ଜାତକ ଅନୁସାରେ ସମସ୍ୟା ଅଛି, ତାକୁ ଶାନ୍ତି କଲେ ପତି ଆଉ ସେଭଳିଆ କଥା କହିବନି। ଆପଣଙ୍କର ପ୍ରେମ ସମ୍ପର୍କ, ଆପଣଙ୍କର ବିବାହ ସମ୍ପର୍କ, ବିବାହ ଜୀବନ ସୁଖ ଠିକ୍ ଚାଲିବ।